କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକ ଶିକ୍ଷକ ସଂଘ ପକ୍ଷରୁ ବ୍ଲକ କଲୋନୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକ ଶିକ୍ଷକ ସଂଘ ପକ୍ଷରୁ ବ୍ଲକ କଲୋନୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକ ଶିକ୍ଷକ ସଂଘ ପକ୍ଷରୁ ବ୍ଲକ କଲୋନୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ଘର ସଭାପତି ବୁଲୁ କୁମାର ନାୟକଙ୍କ ଅଧ୍ୟକ୍ଷତାରେ ପରିଚାଳନା ହୋଇଥିଲା। ମୁଖ୍ୟ ଅତିଥି ଭାବେ ଗୋଷ୍ଠୀ ଶିକ୍ଷା ଅଧିକାରୀ ପ୍ରମୋଦ କୁମାର ମଲ୍ଲିକ, ଅନ୍ୟତମ ଅତିଥି ଭାବରେ ସହ ଗୋଷ୍ଠୀ ଶିକ୍ଷା ଅଧିକାରୀ ହରିହର ମଲ୍ଲିକ, ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘର ଉପସଭାପତି ସନ୍ତୋଷ କୁମାର ଦିଗାଲ ଓ ସମ୍ପାଦକ ସଦାଶିବ ମାର୍ଥି ମଞ୍ଚାସୀନ ଥିଲେ। ବରିଷ୍ଠ ଶିକ୍ଷକ ହାଡ଼ିବନ୍ଧୁ ପ୍ରଧାନ ଓ ବଳରାମ ରାଉତ ବିଭୁ ବନ୍ଦନା ଓ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଉପସଭାପତି ଶାନ୍ତନୁ କୁମାର ସାହାଣୀ, ଉପସଭାନେତ୍ରୀ ସସ୍ମିତା ପାତ୍ର, ସହ ସମ୍ପାଦକ ଶଶାଙ୍କ ଶେଖର ପାତ୍ର, କୋଷାଧ୍ୟକ୍ଷ ସୁକାନ୍ତ କୁମାର ସେନାପତି ସଂଯୋଜନା କରିଥିଲେ। ମୁଖ୍ୟ ଅତିଥି ବିଡିଓ ଶରତ ଚନ୍ଦ୍ର ଏବଂ ଗୋଷ୍ଠୀ ଶିକ୍ଷା ଅଧିକାରୀ ପ୍ରମୋଦ କୁମାର ମଲ୍ଲିକ ଶିକ୍ଷକଙ୍କ କାର୍ଯ୍ୟଗୁଡ଼ିକ ବିଷୟରେ ବକ୍ତବ୍ୟ ରଖିଥିଲେ। ଏଥିରେ ସମସ୍ତେ ସିଆରସି, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ। ଅବସରପ୍ରାପ୍ତ ଶିକ୍ଷକମାନଙ୍କୁ ଅତିଥିମାନଙ୍କ ଦ୍ୱାରା ସମ୍ବର୍ଦ୍ଧିତ ଓ ମାନପତ୍ର ସଂଘ ପକ୍ଷରୁ ପ୍ରଦାନ କରି ଦୀର୍ଘକାଳ ସୁସ୍ଥ ଜୀବନ କାମନା କରାଯାଇଥିଲା।
ସାର୍, ମୁଁ ଶ୍ରୀ ସଦାଶିବ ମାର୍ଥି, ସମ୍ପାଦକ, ନୂଆଗାଁ ବ୍ଲକ ପ୍ରାଥମିକ ଶିକ୍ଷକ ସଂଘର ସମ୍ପାଦକ। ଆଜି ଆମର ସପ୍ତବାର୍ଷିକ ଏଇ ବିଦାୟୀ ଶିକ୍ଷକଙ୍କର ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବ ଏଇ ମିଟିଂ ହଲରେ ଆମର ମହାସମାରୋହରେ ପାଳିତ ହୋଇଛି। ଆମର ମୁଖ୍ୟ ଅତିଥି ଭାବେ ବିଡ଼ିଓ ନୂଆଗାଁ ଏବଂ ମୁଖ୍ୟ ବକ୍ତା ଭାବେ ଗୋଷ୍ଠୀ ଶିକ୍ଷା ଅଧିକାରୀ ନୂଆଗାଁ, ସମ୍ମାନିତ ଅତିଥି ଭାବେ ଆମର କନ୍ଧମାଳ ଜିଲ୍ଲାର ଉପସଭାପତି ଶ୍ରୀଯୁକ୍ତ ସନ୍ତୋଷ କୁମାର ଦିଗାଲ ଏବଂ ଆମର ସହଶିକ୍ଷା ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀ ହରିହର ମଲ୍ଲିକ ଉପସ୍ଥିତ ଥିଲେ।
ମହାରଣା, ସିତିଗୁଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ। ଆମର ଏଇ ଯେଉଁ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ଶିକ୍ଷକମାନଙ୍କ ନିମନ୍ତେ ଉଦ୍ୟୋଗ କରାଯାଉଛି ବା ପ୍ରତିଷ୍ଠାପିତ କରାଯାଉଛି, ସେଥିରେ ଆମର କର୍ମକର୍ତ୍ତାମାନେ ବହୁତ ସହଯୋଗ କରି ଏହି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଛନ୍ତି।
ସର୍ବତ୍ର ପୂଜ୍ୟତେ। ତେଣୁ ମୁଁ ଆଶା କରିବି, ମୋର ଶିକ୍ଷକ ଭାଇ ଭଉଣୀମାନଙ୍କୁ ମୁଁ ଅନୁରୋଧ କରିବି, ସେ ଶିକ୍ଷାକୁ ଅଗ୍ରଗତି ସକାଶେ ସେମାନେ ଯଥାସାଧ୍ୟ ଉଦ୍ୟମ କରିବେ।
ନୂଆଗାଁରୁ ପ୍ରଫୁଲ୍ଲ କୁମାର ଦିଗାଲଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।
ସମୟ ସହ ତାଳ ଦେଇ ଚାଲିବାର ପ୍ରୟାସ। ସ୍ୱଳ୍ପ ସମୟରେ ସାରା ଦୁନିଆର ସମ୍ବାଦ, ରାଜନୀତିରୁ ଅର୍ଥନୀତି, ଖେଳରୁ ମନୋରଞ୍ଜନ, ଗୋଟିଏ କ୍ଲିକ୍ରେ ଆପଣ ହୋଇପାରିବେ ଅପଡେଟ୍। ଘରେ ଥାଆନ୍ତୁ କି ବାହାରେ, ବସ୍ରେ ଥାଆନ୍ତୁ କି ଟ୍ରେନରେ, ସବୁ ସ୍ଥାନରେ ସବୁ ସ୍ଥିତିରେ ଆପଣଙ୍କ ସହ ନ୍ୟୁଜ୍ 9 ଓଡ଼ିଆ। ଡାଉନଲୋଡ୍ କରନ୍ତୁ ନ୍ୟୁଜ୍ 9 ଓଡ଼ିଆ ଆପ୍। ଦୁନିଆ ସହ ଆପଣଙ୍କୁ ଯୋଡ଼ିବାର ଆମର ଏଇ ପ୍ରୟାସ।